ଦୀପ ଅହମ୍ମଦ, ମାନ୍ୟବର ମନ୍ତ୍ରୀ ଶ୍ରୀ ଦେବୀ ପ୍ରସାଦ ମିଶ୍ର, ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ବିଏମସିର Mayor, Development Commissioner, Culture Secretary, Rector JNU Professor Mahapatra ଏବଂ ପ୍ରିୟ ବନ୍ଧୁଗଣ, ଆଜି ମହାନ ବିଷୁବ ସଂକ୍ରାନ୍ତି ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ। ଆଜି ଦିନକୁ ଆମେ ଓଡ଼ିଆ ନୂଆ ବର୍ଷ ଭାବରେ ପାଳନ କରୁଛୁ। ଏହି ଅବସରରେ ଆପଣମାନଙ୍କୁ ମୋ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଓଡ଼ିଆ ଜାତିର ସ୍ୱାଭିମାନର ସୁରକ୍ଷା ଓ ଗୌରବ ବୃଦ୍ଧି ପାଇଁ କାମ କରିଥିବା ବଡ଼ପୁତ୍ରମାନଙ୍କୁ ମୋ ସମ୍ମାନ ଜଣାଉଛି। ଓଡ଼ିଆ ଜାତି ଏକ ମହାନ ଜାତି। ଆମର ଇତିହାସ, ସଂସ୍କୃତି ଓ ପରମ୍ପରା ଆଗକୁ ବଢ଼ିବା ପାଇଁ ଆମକୁ ପ୍ରେରଣା ଦେଇଛି। ସମ୍ରାଟ ଖାରବେଳଙ୍କ ଦିଗ୍ବିଜୟ ହେଉ ବା ବ୍ରିଟିଶ ବିରୋଧରେ ପାଇକ ବିରୋଧ, ଏହା ଓଡ଼ିଆ ଜାତି ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆମର ଶିଳ୍ପୀ କାରିଗର ସେମାନଙ୍କ ଦକ୍ଷତା ଦ୍ୱାରା ଓଡ଼ିଆ ଜାତିକୁ ଗର୍ବିତ କରିଛନ୍ତି। ଆମର ମ୍ୟାରିଟାଇମ୍ ଟ୍ରେଡ୍ ଦେଶ ବିଦେଶରେ ଓଡ଼ିଆର କଳା ଓ ସଂସ୍କୃତିକୁ ପହଞ୍ଚାଇ ପାରିଛି। ଆମ ଭାଷା 2500 ବର୍ଷ ପୁରାଣା। ନିକଟରେ ଏହା କ୍ଲାସିକାଲ ଷ୍ଟେଟସ୍ ପାଇଛି। ଖୁସିର କଥା, ଆଜି ଓଡ଼ିଆ ଭର୍ଚୁଆଲ ଏକାଡେମୀ କାମ ଆରମ୍ଭ କରିଛି। ଦେଶର ବିଦେଶରେ ଆମ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ପହଞ୍ଚାଇବାରେ ଏହା କାମ କରି ଚାଲିବ। ଆଜି ଓଡ଼ିଆମାନେ ବିଶ୍ୱରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ।